କିଛି ଦିନ ପୂର୍ବରୁ ଦକ୍ଷିଣ ଦିଲ୍ଲୀ ମାଲବୀୟ ନଗରରେ ବାବାଙ୍କ ଢାବା କାହାଣୀ ସାମ୍ନାକୁ ଆସିଥିଲା। ରାସ୍ତା ପାର୍ଶ୍ୱରେ ଏକ ଛୋଟ ଢାବା ଚଲାଉଥିବା କ୍ରାନ୍ତି ପ୍ରସାଦ ରାତାରାତି ଚର୍ଚ୍ଚାକୁ ଆସିଥିଲେ। ଜଣେ ଫୁଡ୍ ବ୍ଲଗର ତାଙ୍କର ଏକ ଭିଡ଼ିଓ କରିଥିଲେ, ଯେଉଁଥିରେ 80 ବର୍ଷର ବାବା କା ଢାବାର ମାଲିକ କ୍ରାନ୍ତି ପ୍ରସାଦ କାନ୍ଦି କାନ୍ଦି କହୁଥିଲେ, ଲୋକମାନେ ତାଙ୍କ ଦୋକାନକୁ ଆସୁନାହାନ୍ତି, ସେଥିପାଇଁ ସେ ରୋଜଗାର ବି କରିପାରୁନାହାନ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ଲୋକମାନେ କ୍ରାନ୍ତି ପ୍ରସାଦଙ୍କ ଦୁଃଖ ସହି ନପାରି ସାହାଯ୍ୟର ହାତ ବଢ଼ାଇଥିଲେ। ଲୋକେ କ୍ରାନ୍ତି ପ୍ରସାଦଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଅର୍ଥରାଶି ଦାନ କରିଥିଲେ। ଏହାର ଗୋଟିଏ ମାସ ପରେ ଖବର ଆସିଥିଲା କି ବାବା କ୍ରାନ୍ତି ପ୍ରସାଦ ଫୁଡ୍ ବ୍ଲଗର ଗୌରବ ବାସନଙ୍କ ନାମରେ ଅଭିଯୋଗ ଆଣି କହିଥିଲେ କି ତାଙ୍କୁ ସାହାଯ୍ୟରେ ମିଳିଥିବା ଟଙ୍କାକୁ ସେ ହେରଫେର କରି ନେଇଛନ୍ତି। କ୍ରାନ୍ତି ପ୍ରସାଦ ଲୋକଙ୍କଠାରୁ ପାଇଥିବା ସାହାଯ୍ୟରେ ନିଜର ଏକ ଘର କରିବା ସହିତ ଢାବା ନିକଟରେ ଏକ ରେଷ୍ଟୁରାଣ୍ଟ ମଧ୍ୟ କରିଥିଲେ। ତେବେ କରୋନା ଦ୍ୱିତୀୟ ଲହର ହେତୁ ଜାରି ହୋଇଥିବା ଲକଡାଉନ ପାଇଁ ରେସ୍ତୋରାଁ ବନ୍ଦ ହୋଇଯାଇଥିଲା, ଯେଉଁଥିପାଇଁ ତାଙ୍କୁ କୌଣସି ପ୍ରକାର ରୋଜଗାର ହୋଇନଥିଲା। ଶେଷରେ ପୂର୍ବରୁ ଯେଉଁଠି ଢାବା କରିଥିଲେ ସେଇଠାକୁ ଚାଲି ଆସିଛନ୍ତି କ୍ରାନ୍ତି ପ୍ରସାଦ, ଆଉ କହିଛନ୍ତି ଯେ ସେ ଏହି ଛୋଟ ଢାବାରେ ହିଁ ଖୁସି ଅଛନ୍ତି।